ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତାଙ୍କର ଅସୁସ୍ଥତା ସମ୍ପର୍କରେ ଗୁଜବ ସୃଷ୍ଟି କରୁଥିବା ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ଜବାବ। ନବୀନ କହିଛନ୍ତି ଯେ ଯେବେ ବି ନିର୍ବାଚନ ଆସେ, ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ ସୃଷ୍ଟି ହୁଏ। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ଲିଙ୍ଗରାଜ ମନ୍ଦିର ଦର୍ଶନ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି। ଏଥିସହିତ ସେ ମନ୍ଦିର ବେଢ଼ା ବି ପରିଦର୍ଶନ କରିଛନ୍ତି। ତାଙ୍କ ସହ ଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଏକାମ୍ର ଯୋଜନା କାର୍ଯ୍ୟକ୍ରମ ଅଧୀନରେ ଲିଙ୍ଗରାଜ ମନ୍ଦିର ଏବଂ ଆଖପାଖ ଅଞ୍ଚଳର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଗୁଜବ ପ୍ରଚାର ପଛରେ ବିରୋଧୀଙ୍କ ହାତ ଅଛି କି ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି ଯେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ସେ ଅଧିକ କିଛି କହିବେ ନାହିଁ। ଯେବେ ଗୁଜବ ହୋଇଛି, ବିଜେଡି ନିର୍ବାଚନରେ ଭଲ କରିଛି ବୋଲି ନବୀନ କହିଛନ୍ତି। କୋଭିଡ ମହାମାରୀ ଏବେ ବି ଅଛି, ତେବେ ସମସ୍ତେ ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ବୋଲି ନବୀନ କହିଛନ୍ତି।
Whenever there's an election, these rumors have started that my health is not well. But I can assure all of you, I'm in perfect health, very happy and here to serve the people of Odisha. I don't want to say anything more, only that, because as you know, the moral code of conduct is on, so one shouldn't speak too much. But whenever there are these rumors, you can be assured the Biju Janata Dal is going to do very well. I think, touch wood, we'll get all the permissions and then we're going to even beautify it more. Also, I wish to repeat to all of you again, please don't forget that the COVID-19 pandemic is still on, so please take your precautions, wear your masks and take all the precautions that are necessary. Thank you very much.
ଜୟ ଲିଙ୍ଗରାଜ। ମହାପ୍ରଭୁ କରନ୍ତୁ ଆପଣ ସବୁବେଳେ ସୁସ୍ଥ ଥାନ୍ତୁ, ଆପଣ ଏମିତି ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତୁ, ଓଡ଼ିଶାର ଉନ୍ନତି ଏମିତି ହଉଥାଉ।
Bureau report, newsonodia.in।